ବିଶ୍ୱ ମାନ୍ଦାବସ୍ଥା ସହିତ ଭାରତୀୟ ଷ୍ଟକ୍ ମାର୍କେଟରେ ବ୍ଲଡବାଥ୍ ମଧ୍ୟରେ ଆଜି ଘୋଷିତ ହେବ ମୁଦ୍ରାନୀତି। ତେବେ ଗତ 5 ତାରିଖ ଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବସିଥିଲା ତିନିଦିନିଆ ମନିଟାରୀ ପଲିସି କମିଟି ବା ଏମପିସି ବୈଠକ। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ନେଇ ଏମପିସି ବୈଠକରେ କରାଯାଇଥିଲା ସମୀକ୍ଷା। 2024-25ରେ ତୃତୀୟ ଥର ଲାଗି ବୈଠକ ବସିଥିବା ବେଳେ ଆରବିଆଇର ଆର୍ଥିକ ନୀତି ସମ୍ପର୍କରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିବେ। ଶକ୍ତିକାନ୍ତଙ୍କ ଅଧ୍ୟକ୍ଷତାରେ ଏମପିସିର 6 ଜଣ ସଦସ୍ୟ ବୈଠକରେ ଯୋଗ ଦେଇଥିଲେ। ଗତ 2023 ଫେବୃଆରୀରୁ ଲଗାତାର 8 ଥର ଧରି ରେପୋ ରେଟ୍ ଅପରିବର୍ତ୍ତିତ ରହିଆସିଛି। ନବମ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରହିବ ବୋଲି ଆଶା କରିଛନ୍ତି ଅର୍ଥନୀତିଜ୍ଞ। ମୁଦ୍ରାସ୍ଫୀତି, ଖାଦ୍ୟ ପଦାର୍ଥ ଦରବୃଦ୍ଧି ଆଦିକୁ ବିଚାରକୁ ନେଇ ପଦକ୍ଷେପ ନେଇପାରନ୍ତି ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ କେନ୍ଦ୍ର ସରକାର ଭାରତର ମୁଦ୍ରାସ୍ଫୀତି ଲକ୍ଷ୍ୟ 4% ଧାର୍ଯ୍ୟ କରିଛନ୍ତି। ଗତ ଜୁନରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 5% ରହିଥିଲା।